ମହିଳା କ୍ରିକେଟ୍ ବିଶ୍ବକପ ଟକ୍କର, ସୁପର ସଣ୍ଡେରେ ସୁପର ମୁକାବିଲା। ଫାଇନାଲରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେଉଛି ଟାଇଟଲ୍ ଲଢେଇ। ଟସ ଜିତି ଦକ୍ଷିଣ ଆଫ୍ରିକାର ବୋଲିଂ ନିଷ୍ପତ୍ତି ପରେ ଭାରତ ପ୍ରଥମେ ବ୍ୟାଟିଂ ଜାରି ରଖିଛି। ବିଶାଳ ସ୍କୋର ଅଭିମୁଖେ ଅଗ୍ରସର ହେଉଛି ଭାରତୀୟ ଦଳ। ଶେଫାଳି ବର୍ମା ସର୍ବାଧିକ 87 ରନ୍ କରିଥିଲେ। ସ୍ମୃତି ମନ୍ଦାନା ଦ୍ୱିତୀୟ ସର୍ବାଧିକ 45 ରନ୍ କରିଛନ୍ତି। ଶେଷ ଖବର ସୁଦ୍ଧା ଭାରତ 3 ୱିକେଟ୍ ହରାଇ 172 ରନ୍ କରିଛି। ତେବେ ଜେମିମା ରୋଡ୍ରିଗ୍ସ 24 ରନ୍ କରିଛନ୍ତି। କ୍ରିଜ୍ରେ ଅଧିନାୟକ ହରମନପ୍ରୀତ କୌର, ଦୀପ୍ତି ଶର୍ମା ବ୍ୟାଟିଂ ଜାରି ରଖିଛନ୍ତି। ବର୍ଷା ଯୋଗୁଁ ମ୍ୟାଚ୍ ପ୍ରାୟ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଉଛି ଏହି ମ୍ୟାଚ୍। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ଜିତି ନାହାନ୍ତି। ତେଣୁ ଘରୋଇ ମାଟିରେ ମ୍ୟାଚ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଜିତିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇ ସାରିଛି। ବେଶ ଘମାସାନ ଟକ୍କର ବର୍ତ୍ତମାନ ଚାଲିଛି। ସକାଳୁ ଆମେ ଦେଖିଥିଲୁ କିଭଳି ଭାବେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। ସୁପର ସଣ୍ଡେ ସୁପର ମୁକାବିଲା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମେ ବ୍ୟାଟିଂ କରୁଛି ଭାରତ ବର୍ତ୍ତମାନ ସମୟରେ, ଆଉ ଭାରତ ବଡ଼ ସ୍କୋର କରିବା ଏ ଆଶା ସମସ୍ତଙ୍କର ରହିଛି। ବିଶାଳ ସ୍କୋର ଅଭିମୁଖେ ବର୍ତ୍ତମାନ ଭାରତ ତାର ଦବଦବା ଦେଖେଇବ। ସକାଳୁ ଆମେ ବିଭିନ୍ନ ରିଆକ୍ସନ ମଧ୍ୟ ପାଇଥିଲୁ। ଶେଫାଳି ବର୍ମାଙ୍କର ସର୍ବାଧିକ 87 ରନ୍ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ସ୍ମୃତି ମନ୍ଦାନାଙ୍କ ଦ୍ୱିତୀୟ ସର୍ବାଧିକ 45 ରନ୍। କାରଣ କୁହାଯାଉଛି ଭାରତ ଗୋଟେ ବିଶାଳ ସ୍କୋର କରିବ, ଏ ଆଶା ସମସ୍ତଙ୍କର ରହିଛି। ବର୍ତ୍ତମାନ 3 ୱିକେଟ୍ ହରେଇଛି ଭାରତ, କିନ୍ତୁ ବଡ଼ ସ୍କୋର ହେଇପାରେ। ଭାରତ ତାର ଦବଦବା ଜାରି ରଖିବ, ଯେହେତୁ ଭାରତ ଜିତି ନାହିଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ମ୍ୟାଚ୍। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ଜିତି ନାହାନ୍ତି। ତେଣୁ ଘରୋଇ ମାଟିରେ ମ୍ୟାଚ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ବର୍ତ୍ତମାନ ରହିଛି ଟିମ୍ ଇଣ୍ଡିଆ। ଏବେ ବ୍ୟାଟିଂ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।